ଓଡ଼ିଶାରେ ମୋଟ ଆକ୍ରାନ୍ତ 288। ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି 5 ଜଣ, 4 ଜଣ ବାଲେଶ୍ୱର ଏବଂ ଜଣେ ଯାଜପୁର ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 5 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କିନ୍ତୁ ଅନ୍ୟପଟେ ସଂଖ୍ୟା ବଢ଼ିବାରେ ଲାଗିଛି। 288 ପହଞ୍ଚି ସାରିଛି ପଜିଟିଭଙ୍କର ସଂଖ୍ୟା। ଏବଂ ଏହାରି ଭିତରେ ଯେଉଁମାନେ ସୁରତରୁ ଆସୁଛନ୍ତି, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ସରକାର ବଢ଼ାଇ ଦେଇଛନ୍ତି। ପୂର୍ବରୁ 14 ଦିନ କ୍ୱାରେଣ୍ଟାଇନ୍ର ଅବଧି ରହିଥିଲା, ବର୍ତ୍ତମାନ ସମୟରେ ଏହି ଅବଧି ବଢ଼ି 28 ଦିନ କରାଯାଉଛି। ଏବଂ କ୍ୱାରେଣ୍ଟାଇନ୍ ଗୃହରେ ଯେଉଁ ସବୁ ନିୟମ ରହୁଛି, ସରକାରଙ୍କର ଗାଇଡଲାଇନ୍ ରହୁଛି, ସାମାଜିକ ଦୂରତା, ସ୍ୱଚ୍ଛତା ଏସବୁ ବଜାୟ ରଖାଯାଉଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା। କାରଣ ଗଞ୍ଜାମ କିଛି ଦିନ ତଳେ ଗଞ୍ଜାମରେ ଜଣେ ହେଲେ କରୋନା ପଜିଟିଭ ନଥିବା ବେଳେ ବର୍ତ୍ତମାନ ସମୟରେ ଗଞ୍ଜାମ ସବୁଠୁ ଅଧିକ ପଜିଟିଭଙ୍କର ସଂଖ୍ୟା ବାହାରିଛି ଏବଂ 84ରେ ଛୁଇଁ ସାରିଛି ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା। ଏହାରି ଭିତରେ ଆଜି ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 5 ଜଣ, 4 ଜଣ ବାଲେଶ୍ୱର, ଜଣେ ଯାଜପୁର ଯିଏକି ସୁସ୍ଥ ହୋଇଛନ୍ତି। 68 ଜଣ ରାଜ୍ୟରେ ଚିକିତ୍ସା ପରେ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଲେଣି। ତ ମୋଟାମୋଟି ଆଲୋଚନା କରିବା, 288 ଆକ୍ରାନ୍ତ ରହୁଛନ୍ତି, ଏହାରି ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, 68 ଜଣ ସୁସ୍ଥ ହୋଇସାରିଛନ୍ତି। ପ୍ରଥମତଃ ଯେଉଁମାନେ ବିଦେଶରୁ ଫେରୁଥିଲେ ସେମାନେ ଚିନ୍ତାର ବିଷୟ ହୋଇଥିଲେ। ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଫେରନ୍ତା ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସିଥିଲେ, ତାପରେ କୋଲକାତା ଫେରନ୍ତା ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ସୁରତରୁ ଫେରୁଛନ୍ତି, ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନେ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛନ୍ତି, କାରଣ ସେମାନଙ୍କ ନିକଟରେ କରୋନା ଭୂତାଣୁ ଚିହ୍ନଟ ହେଉଛି ଏବଂ ଏହାରି ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 288 ଛୁଇଁ ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା, 68 ଜଣ ସୁସ୍ଥ ହୋଇସାରିଛନ୍ତି। ଆଜି 5 ଜଣ ସୁସ୍ଥ ହୋଇଥିବା ନେଇ ଖବର ହେଉଛି, 4 ଜଣ ବାଲେଶ୍ୱର ଏବଂ ଜଣେ ଯାଜପୁର ଯିଏକି ସୁସ୍ଥ ହୋଇଛନ୍ତି। କିନ୍ତୁ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଅଧିକ ରହୁଛି। ଗଞ୍ଜାମ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯେଉଁଠି ଗୋଟିଏ ହେଲେ କରୋନା ପଜିଟିଭ କେସ୍ ସାମ୍ନାକୁ ଆସିନଥିଲା। ବର୍ତ୍ତମାନ ସମୟରେ ଗଞ୍ଜାମ ସବୁଠୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି ଗଞ୍ଜାମ ଜିଲ୍ଲାରେ। ତ ସୁସ୍ଥ ହୋଇଛନ୍ତି ଆଉ 5 ଜଣ, ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର ହୋଇ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେଉଁମାନେ ପ୍ରବାସୀ ଓଡ଼ିଆ ରହୁଛନ୍ତି, ପାଖାପାଖି 5 ଲକ୍ଷ ପ୍ରବାସୀ ଓଡ଼ିଆ ଯିଏକି ଓଡ଼ିଶା ଆସିବାର ଅଛନ୍ତି, ଏହାରି ଭିତରେ 50ରୁ 60 ଜଣ, 60,000 ପ୍ରବାସୀ ଓଡ଼ିଆ ଯେଉଁମାନେ କି ଓଡ଼ିଶା ଆସିସାରିଛନ୍ତି, ସମସ୍ତଙ୍କୁ ସଂଗରୋଧରେ ରଖାଯାଉଛି, କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଉଛି ଏବଂ ସରକାରଙ୍କର ଯେଉଁ ସବୁ ନିୟମ ରହୁଛି ସେ ସବୁ ନିୟମକୁ ପାଳନ କରିବା ପାଇଁ ସେମାନଙ୍କୁ ଆଦେଶ ରହୁଛି। କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଏହାରି ଭିତରେ ବୃଦ୍ଧି ପାଉଛି। ଯେଉଁ ଅପଡେଟ୍ ଖବର ରହୁଛି, 288ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ 5 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଗଞ୍ଜାମର। ତ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଆକ୍ରାନ୍ତ ଗଞ୍ଜାମର ଚିହ୍ନଟ ହୋଇଛନ୍ତି, ତାଙ୍କର ବୟସ ହେଉଛି 26 ବର୍ଷ। ସେ ସୁରତରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ନମୁନା ପଜିଟିଭ ଆସୁଛି। ତ 288 ରହୁଛି ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। ଏବଂ ଅନ୍ୟପଟେ ଯେଉଁ ସୂଚନା ରହୁଛି, 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 68 ଜଣ ସୁସ୍ଥ ହୋଇସାରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ, ତାପରକୁ ରହୁଛି ଯାଜପୁର, ତାପରେ ଖୋର୍ଦ୍ଧା ରହୁଛି। ଖୋର୍ଦ୍ଧାରେ 50, ଯାଜପୁରରେ 55, ଗଞ୍ଜାମରେ 84, ବାଲେଶ୍ୱରରେ 27, ଭଦ୍ରକରେ 25, ସୁନ୍ଦରଗଡ଼ରେ 13, କେନ୍ଦ୍ରାପଡ଼ାରେ 8, ମୟୂରଭଞ୍ଜରେ 7, ଜଗତସିଂହପୁରରେ 5, ବଲାଙ୍ଗୀରରେ 2, କଟକରେ 2, ଝାରସୁଗୁଡ଼ାରେ 2, କଳାହାଣ୍ଡିରେ 2, କେଉଁଝରରେ 2, ଦେଓଗଡ଼ରେ ଜଣେ, ଢେଙ୍କାନାଳରେ ଜଣେ, କୋରାପୁଟ ଏବଂ ପୁରୀରେ ଜଣେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ଅଧିକ ରହୁଛି ଗଞ୍ଜାମର ସଂଖ୍ୟା। ଗଞ୍ଜାମରେ 84 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ଆକ୍ଟିଭ ରହୁଛନ୍ତି। ଯାଜପୁରରେ 55ଙ୍କ ଭିତରୁ ଜଣେ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ଖବର ଆସୁଛି 5 ଜଣ ସୁସ୍ଥ ହୋଇଛନ୍ତି, 4 ଜଣ ବାଲେଶ୍ୱର ଏବଂ ଜଣେ ଯାଜପୁର। ଠିକ୍ ସେହିପରି ଖୋର୍ଦ୍ଧାରେ 50ଟା ପଜିଟିଭ କେସ୍ ଭିତରୁ 32 ଜଣ ସୁସ୍ଥ ହୋଇସାରିଛନ୍ତି, 16ଟି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ରହୁଛି। ବାଲେଶ୍ୱରରେ 27 ଭିତରୁ 5 ଜଣ ସୁସ୍ଥ ହୋଇଛନ୍ତି, 22ଟି ଆକ୍ଟିଭ କେସ୍ ରହୁଛି। ଭଦ୍ରକରେ 25 ପଜିଟିଭ ଭିତରୁ 12 ଜଣ ସୁସ୍ଥ ହୋଇଛନ୍ତି, 13 ରହୁଛି ଆକ୍ଟିଭ କେସ୍। ସୁନ୍ଦରଗଡ଼ରେ 13ଟି ପଜିଟିଭ ଭିତରୁ 6 ଜଣ ସୁସ୍ଥ ହୋଇଛନ୍ତି, 7 ରହୁଛି ଆକ୍ଟିଭ କେସ୍। କେନ୍ଦ୍ରାପଡ଼ାରେ 8 ଜଣ ପଜିଟିଭ ଭିତରୁ 2 ଜଣ ସୁସ୍ଥ ହେଉଛନ୍ତି, 6 ରହୁଛି ଆକ୍ଟିଭ କେସ୍। ମୟୂରଭଞ୍ଜରେ 7 ଜଣଙ୍କ ଭିତରୁ ଏପର୍ଯ୍ୟନ୍ତ କେହି ସୁସ୍ଥ ହୋଇନାହାନ୍ତି, 7 ଜଣ ଯାକ ଆକ୍ଟିଭ ରହୁଛନ୍ତି। ଠିକ୍ ସେହିପରି ଜଗତସିଂହପୁରରେ ମଧ୍ୟ 5 ଜଣଙ୍କ ଭିତରୁ 5 ଜଣ ଯାକ ଆକ୍ଟିଭ ରହୁଛନ୍ତି।
ବଲାଙ୍ଗୀରରେ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ 2 ଜଣ ଯାକ ଆକ୍ଟିଭ୍ ରହୁଛନ୍ତି, କେହି ହେଲେ ସୁସ୍ଥ ହୋଇନାହାନ୍ତି। କଟକରେ 2 ଜଣ ଚିହ୍ନଟ ହୋଇଥିଲେ, ଜଣେ ସୁସ୍ଥ ହୋଇସାରିଛନ୍ତି, ଜଣଙ୍କର ଚିକିତ୍ସା ଜାରି ରହିଛି। ଝାରସୁଗୁଡ଼ାରେ 2 ଜଣ ଚିହ୍ନଟ ହୋଇଥିଲେ, 2 ଜଣ ଯାକ ଆକ୍ଟିଭ୍ ରହୁଛନ୍ତି। କଳାହାଣ୍ଡିରେ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଯାକ ସୁସ୍ଥ ହୋଇଛନ୍ତି। ଠିକ୍ ସେହିପରି କେଉଁଝରରେ 2 ଜଣ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଯାକ ଆକ୍ଟିଭ୍ ରହୁଛନ୍ତି। ଦେଓଗଡ଼ରେ ଜଣେ ଚିହ୍ନଟ ହୋଇଥିଲେ, ସେ ଆକ୍ଟିଭ୍ ଅଛନ୍ତି। ଢେଙ୍କାନାଳରେ ଜଣେ ଚିହ୍ନଟ ହୋଇଥିଲେ, ସେ ସୁସ୍ଥ ହୋଇସାରିଛନ୍ତି। ଠିକ୍ ସେହିପରି କୋରାପୁଟରେ ଜଣେ ଚିହ୍ନଟ ହୋଇଥିଲେ, ଯିଏକି ଆକ୍ଟିଭ୍ ଅଛନ୍ତି ଏବଂ ପୁରୀରେ ଜଣେ ଚିହ୍ନଟ ହୋଇଥିଲେ, ସେ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଛନ୍ତି। ତ ବର୍ତ୍ତମାନ ସମୟର ମୋଟାମୋଟି ଯେଉଁ ସୂଚନା ସାମ୍ନାକୁ ଆସୁଛି, 288 ଜଣ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇସାରିଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଞ୍ଜାମ ଏବଂ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଗଞ୍ଜାମ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ ସୁରତ ଫେରନ୍ତା ଯିଏକି ଗଞ୍ଜାମ ପାଇଁ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ରାଜ୍ୟରେ ଚିକିତ୍ସା ପରେ 68 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ 5 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି, 4 ଜଣ ବାଲେଶ୍ୱର ଏବଂ ଜଣେ ଯାଜପୁର ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି।